ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, କେଉଁଝରରୁ ଜଣେ ଭାଇ ଆସିଛନ୍ତି ପିଓର ଗାଉଁଲି ଦେଶୀ ନେବା ପାଇଁ। ପିଓର ଗାଉଁଲି ଦେଶୀ ମାନେ ଆପଣଙ୍କୁ କୌଣସି ଇନକ୍ୟୁବେଟର ବ୍ୟବହାର କରିବାକୁ ପଡ଼ିବ ନାହିଁ, ସିଏ ତା ଅଣ୍ଡାଟା ନିଜେ ଚିଆଁ ଫୁଟେଇବ। ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋ ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆପଣ ଆରାମସେ ଫାର୍ମିଂ ଶିଖିପାରିବେ, କାହିଁକିନା ଫାର୍ମିଂର ଛୋଟ ହଉ ବଡ଼ ହଉ ସମସ୍ତ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବ। ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର। ଭାଇ ଦେଖନ୍ତୁ, ଭାଇ କେଉଁଠୁ ଆସିଥିଲେ?
କେନ୍ଦୁଝର ପୋଟଳରୁ।
ଭାଇ କେନ୍ଦୁଝର ପଟରୁ ଆସିଥିଲେ। ଆପଣ ଦେଖିପାରୁଥିବେ, ପିଓର ଗାଉଁଲି ଦେଶୀ ଚିଆଁ ନେବା ପାଇଁ ଆଇଛନ୍ତି। ଆଉ କ'ଣ କେମିତି ମୋ ସହିତ ଯୋଗାଯୋଗ କ'ଣ କେମିତି ହେଲା?
ଆପଣଙ୍କର ୟୁଟ୍ୟୁବରେ ଦେଖିକି, ସବୁ କୁକୁଡ଼ା ଫାର୍ମ ଭାଇ ୟୁଟ୍ୟୁବରେ ଦେଖିକି।
ଭାଇ କହିଲେ, ଦେଖନ୍ତୁ, ଆପଣଙ୍କର ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନେଟ୍ରେ ଛଡ଼ା ହେଇଛି, ସେଇ ଚ୍ୟାନେଲ୍ ଦେଖିକି ଭାଇ ଆସିଛନ୍ତି। ଆଉ ଆପଣ କ'ଣ କରିଛନ୍ତି? ଆଗକୁ ଆଡ଼ଭାନ୍ସ କେତେ କରିଥିଲେ?
ଆଗରୁ ଆଡ଼ଭାନ୍ସ 1000 ଟଙ୍କା ଦେଇଥିଲି।
ଶୁଣନ୍ତୁ, ଦେଖନ୍ତୁ, ଆପଣ ଯଦି 100 ପିସ୍ ନେବେ, ଆପଣଙ୍କୁ 1000 ଟଙ୍କା ଆଡ଼ଭାନ୍ସ କରିବାକୁ ପଡ଼ିବ। ଭାଇ ଯେମିତି 1000 ଟଙ୍କା ଫୋନ୍ପେରେ ଆଡ଼ଭାନ୍ସ କରିଥିଲେ, ଆପଣଙ୍କ ଯଦି ବିଶ୍ୱାସ ହେଉଛି ସେଇଠୁ କରିବେ, ନହେଲେ ଆସିକି ମୋ ଫାର୍ମରେ ଆଡ଼ଭାନ୍ସ କରିବାକୁ ପଡ଼ିବ। ଭାଇ ଦେଖନ୍ତୁ, ଆଡ଼ଭାନ୍ସ କରିଥିଲେ, ତାପରେ ଆସିକି ଚିଆଁ ନେବାକୁ ଆଉଛନ୍ତି। ଆ ଦେହରେ ମୋର ଫେକ୍ କେଉଁ ଜିନିଷ ଫେକ୍ ନୁହଁ କି ଏଡ଼ିଟିଂ ନୁହଁ। ଆ ଦେହରେ ଯେକୌଣସି ଜିନିଷ ମୁଁ କରୁଛି, ତାରି ଉପରେ ମୁଁ ଭିଡ଼ିଓ କରୁଛି। ଭାଇ ଯେମିତି ଆସିକି ଏଇ ଦେଖନ୍ତୁ କରିଛନ୍ତି। ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ଆଗରୁ କୁକୁଡ଼ା ଫୁକୁଡ଼ା ରଖିଛନ୍ତି ନା କ'ଣ?
ଆଗରୁ ମୁଁ ଗୋଟେ ବର୍ଷ ପାଖାପାଖି ହେଇଗଲାଣି କରିଥିଲି। ଗୋଟେ ବର୍ଷ ପାଖାପାଖି ମୋର୍ଟାଲିଟି କିଛି ହେଇଗଲେ, କିଛି ସେଠୁ ଇଏ କରିକିନା କିଛି ସକ୍ସେସ୍ ହେଇଛି, କିଛି ସକ୍ସେସ୍ ହେଇନି। ଏ ବର୍ଷ ସକ୍ସେସ୍ ହେଇଯାଇଛି।
ଶୁଣନ୍ତୁ, ଭାଇ କହିଲେ, ଦେଖନ୍ତୁ, ଭାଇ ଅଲଗା ଜାଗାରୁ କେଉଁଠୁ ହାଟ ଫାଟରୁ ଆଣିକି କିଛି କୁକୁଡ଼ା, ବଡ଼ କୁକୁଡ଼ା ରଖିଛନ୍ତି। ତା ଦେହରେ କିଛିଟା ତା ଦେହରେ ଶିଖିଛନ୍ତି। ସେମିତି ନାହିଁ ଯେ ପ୍ରଥମ ନେଉଛନ୍ତି, କୁକୁଡ଼ା ବିଷୟରେ କିଛି ଜାଣିନାହାନ୍ତି, ସେମିତି କିଛି ନାହିଁ। ଭାଇ ଆଗରୁ କୁକୁଡ଼ା ବିଷୟରେ କିଛି ଜାଣିଛନ୍ତି। ତାଙ୍କର ଅଲରେଡ଼ି କୁକୁଡ଼ା ଫାର୍ମରେ 100-200 ପିସ୍ ଅଛି। ପ୍ଲସ୍ ଆଉ ଟିକେ ଫାର୍ମଟାକୁ ବଡ଼ କରିବାକୁ ଚାହୁଁଛନ୍ତି, ବଢ଼େଇବାକୁ ଚାହୁଁଛନ୍ତି, ସେଥିପାଇଁ ଆଉ 100 ପିସ୍ ନେଉଛନ୍ତି। ସେମିତି ଆପଣ ବି ଯଦି ଛୋଟ ଆକାରରେ କରୁଛନ୍ତି, ଆଉ କିଛି ବଢ଼େଇବାକୁ ଚାହୁଁଛନ୍ତି ଫାର୍ମ, ତାହେଲେ ମୋ ସହିତ ଯୋଗାଯୋଗ କରିକି ନେଇପାରିବେ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆଉ ଆପଣଙ୍କର କେଉଁଝରରେ ଯଦି ଆପଣଙ୍କର ବହୁତ ଲୋକ ତ କ'ଣ କରୁଛନ୍ତି ନା, ଯାହାର ମାଲ ଏତେ ବାଟରୁ ନେବା ପାଇଁ ଅସୁବିଧା ହେଉଛନ୍ତି, ଆପଣ କ'ଣ କରିବେ ନା କେଉଁଝର ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। କୁକୁଡ଼ା ହଉ, ଅଣ୍ଡା ହଉ, ଚିଆଁ ହଉ, ଭାଇ ସବୁ ସମସ୍ତ ପ୍ରକାର ଜିନିଷ ଆପଣଙ୍କୁ ସେଲ୍ କରିପାରିବେ। ମୁଁ ନମ୍ବରଟା ଆପଣ ମୋ କତିକି କଲ୍ କଲେ ମୁଁ ଭାଇଙ୍କ ନମ୍ବର ଦେଇଦେବି। ଆପଣ ଆରାମସେ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଯଦି ଏତେ ବାଟ ଆସିକି ଆପଣ ନ ନେଇବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ ଆପଣ ଯାହା ବେଲେ ଭାଇ ଜଣେ ପୁରୁଣା ଫାର୍ମର, କିଛି ଜାଣିଛନ୍ତି, କିଛି ଶିଖିଲେଣି ଉପରେ, ତାଙ୍କ ପାଖରୁ ବି କିଛି ଆପଣ ଜ୍ଞାନ ପାଇପାରିବେ। ଆଉ ଯଦି ଶୁଣନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ଆପଣ ଯଦି ମ୍ୟାନେଜମେଣ୍ଟ ଠିକ୍ଠାକ୍ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଭାଇ ଦେଖନ୍ତୁ, ଆସିକି ଚିଆଁ ନେଇଛନ୍ତି 100 ପିସ୍। ତାପରେ ଫେର ଆହୁରି ଅଧିକ ଯେତେବେଳେ ବଡ଼ ଆକାରରେ କରିବେ, ଆହୁରି ବି ଅଧିକ ନେବେ। ସେମିତି ନାହିଁ ଯେ କିଏ 50 ପିସ୍, 100 ପିସ୍ ରଖୁଛନ୍ତି। ଫାର୍ମିଂ କରିବେ ତ ଯାହା ବେଲେ ବଡ଼ ଆକାରରେ କରିବାକୁ ପଡ଼ିବ। ଭାଇ ଯେମିତି ଛୋଟରୁ ବଡ଼ ହେଇଛନ୍ତି, ଆପଣଙ୍କୁ ବି ସେମିତି ଛୋଟରୁ ବଡ଼ ହେବାକୁ ପଡ଼ିବ। ଆଉ ଦେଖନ୍ତୁ, ଚିଆଁ ସେଲ୍ ହେଉଛି। ଚିଆଁ ସବୁ ମୂଳରେ ହେଉଛି ଏକ ନମ୍ବର ଚିଆଁ ଦରକାର। ଆପଣ ରେଟ୍ଟା ଯେଉଁ କହୁଛନ୍ତି ଭାଇ, ଭିଡ଼ିଓରେ ରେଟ୍ଟା କ'ଣ ପାଇଁ କହୁନା? କାହିଁକିନା ଶୁଣନ୍ତୁ, ରେଟ୍ଟା ହେଉଛି ସଦାବେଳେ ଅପଡାଉନ୍ ହେଉଛି। ଆମେ ଗୋଟିଏ ରେଟ୍ କହିଦେଇଥିବୁ, ତାପରେ ଗୋଟିଏ ରେଟ୍ ହେଉଥିବ। ସେଥିପାଇଁ ଆମେ କ'ଣ କରୁଛୁ ନା ରେଟ୍ କହୁନୁ। ଆଉ ଜିନିଷ ଏକ ନମ୍ବର କ୍ୱାଲିଟି ପାଇବେ। ରେଟ୍ ଉପରେ ଆପଣ ଦେଖନ୍ତୁ ନା, ଆପଣ ଜିନିଷ ଉପରେ ଦେଖନ୍ତୁ। ଆପଣ ଯଦି ବହୁତ ଲୋକ କ'ଣ କରୁଛନ୍ତି ନା ଗାଉଁଲି ଦେଶୀ ଚିଆଁ କହିକି ସୋନାଲି ଦେଶୀ ଚିଆଁ ଦେଇ ଦେଉଛନ୍ତି। ସେମିତି ଆମର କୌଣସି ପ୍ରୋବ୍ଲେମ୍ ହେବ ନା। ଆମର ସୋନାଲି ଦେଶୀ ଚିଆଁ ବି ସେଲ୍ ହେଉଛି, ଗାଉଁଲି ଦେଶୀ ଚିଆଁ ବି ସେଲ୍ ହେଉଛି। ତାର ସବୁ ଅଲଗା ଅଲଗା ରେଟ୍ ଆପଣ ଦେଖିପାରୁଥିବେ। ଗାଉଁଲି ଦେଶୀ ମୁଁ ତ ପ୍ରାୟ ଭିଡ଼ିଓ ସୋନାଲି ଦେଶୀ ଉପରେ ବି ପକାଉଛି, ଗାଉଁଲି ଦେଶୀ ଉପରେ ପକାଉଛି, ତା ଦେହରେ ଲାଭ କ୍ଷତି ତା ଉପରେ ବି ମୁଁ ଭିଡ଼ିଓ ପକାଉଛି। ଆଉ ମୋର 5-6ଟା ଭିଡ଼ିଓ ଦେଖନ୍ତୁ। ଖାଲି ଗୋଟିଏ ଭିଡ଼ିଓ ଦେଖିଦେଲେ ଆପଣ ହେବନି, 5-6ଟା ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ମୁଁ କ'ଣ ସେଲ୍ କରୁଛି, କ'ଣ ନାହିଁ, ସବୁ କିଛି ମୋ ବିଷୟରେ ଜାଣିପାରିବେ। ଆଉ ଦେଖନ୍ତୁ, ଭାଇ ଯେମିତି ଆସିକି ଚିଆଁ ନେଇଛନ୍ତି, ଆପଣ ବି ଯଦି ଆସିକି ଚିଆଁ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।